ବହେନ, ନାଁ ଗାଁ ଟିକେ କହେବ?
ମୋ ନାଁ ହେଉଛି ରଞ୍ଜିତା ହଂସ।
ଆଚ୍ଛା, କେନ୍ ଗାଁ?
ମୋର୍ ଗାଁ ନାଁ ହେଉଛି ଭାଙ୍କୁତ।
କେତେ ବରଷ ହେଲାନ କୀର୍ତ୍ତନ ଜଗତକେ ଯିବାର୍?
ମୋର୍ ଇଟା 7 ବଛର ହେଇଗଲାନ।
ମତେ ବୟସ୍କ ଆଜ୍ଞାମାନେ କହିଲେ, ରିପୋର୍ଟିଂ ତ ସବୁ ଗାଁ କରି ଯାଉଛୁ, ସନ୍ନ୍ୟାସ ଗୀତ ମାନେ ପଚରାବୁ ତ ବୋଲିଛନ୍। ବେଲେ ସନ୍ନ୍ୟାସ ଗୀତଟେ ଭକ୍ତମାନଙ୍କର ଲାଗି ହେଇପାରବା ପଦେ ବହେନ?
ନିଶ୍ଚିତ ଭାବରେ। କୋଳରେ ବସାଇ ସଚି ଦିଅନ୍ତି ଚୁମ୍ବନ, ତୋର ମୁଖ ଚାହିଁ ବାପ ଯାଉ ଏ ଜୀବନ, ବାପ ଧନ ଆରେ ବାପ ଧନ ରେ, ତୁ ପରା ମୋ ଜୀବର ଜୀବନ ରେ।
ବହୁତ ବହୁତ ଧନ୍ୟବାଦ ବହେନ। ମା ସରସ୍ୱତୀ ଆଶୀର୍ବାଦ ଦଉନ୍, କଲା କ୍ଷେତ୍ରରେ ବହୁତ ଉନ୍ନତି ହଉ। ଧନ୍ୟବାଦ ବହେନ।
ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
ହରେ କୃଷ୍ଣ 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 ହରେ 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 ରାମ ହରେ ରାମ ରାମ ହରେ ହରେ। କୃଷ୍ଣ ହରେ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।
Krishna Hare Hare, Hare Ram Hare Ram, Ram Ram Hare Hare, Hare Krishna.
ରାମନବମୀର ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ସମକୁ। ଆଉ ଯେନ୍ତାକି ଆପଣ ଦେଖୁଛନ୍, ଇନୁ ପୁରା ରାମଧୁନରେ ସବୁଆଡ଼େ ଶୁଭୁଛେ। ଆଉ ରାମନବମୀ ଅବସରରେ ଆମେ ଏଇଟା ଗୋଟେ ଆୟୋଜନ କରିଛୁ। ଆଉ ଆମେ ଗାଁର ବହୁତ ଲୋକ ବାହାରେ ବି ରହୁଛନ୍, ମ୍ୟାକ୍ସିମମ୍ ଲୋକ ବାହାରେ ରହୁଛନ୍, କିନ୍ତୁ ଏଇଟା ଗୋଟେ ଏନ୍ତା ପ୍ରୋଗ୍ରାମ ଏ, ମାନେ ସମସ୍ତେ ଆସୁଛନ୍, ସମସ୍ତଙ୍କୁ ଆମେ ଭେଟୁଛୁଁ। ବେଲେ ଏଇଟା ଗୋଟେ ମାଧ୍ୟମ ଏ କି ଆମେ ସଭେ ଗାଁ ବାସୀ ସମସ୍ତେ ଗୋଟେ ଆସିକିରି ମିଶି ପାରୁଛୁଁ, ଦେଖା ସାକ୍ଷାତ ଗୋଟେ ହେଇପାରୁଛୁ ବର୍ଷକେ ଥରେ। ଆଉ ବହୁତ ଖୁସି ଲାଗୁଛେ ବି ସମସ୍ତଙ୍କୁ ଭେଟିକିରି।
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର କି ବହୁତ ବହୁତ ଧନ୍ୟବାଦ ବହେନ।
ଜୟ।
କାଣା କହିବ ବହେନ?
ଗାଁରେ ନାମ ଯଜ୍ଞ ହେଉଛି, ହେଥିର୍ଲାଗି ଆମେ ସବେ ବହୁତ ଖୁସ୍ ଅଛୁଁ। ଯେନ୍ତାକି ନାନୀ କହିଲେ, ବାହାରେ ଗାଁର ମ୍ୟାକ୍ସିମମ୍ ଲୋକ୍ ବାହାରେ ରହୁଛନ୍, ଫିର୍ ବି ନାମ ଯଜ୍ଞରେ ସାମିଲ ହେବାର୍ ଲାଗି ସବେ ବାହାରୁ ଆସିଛନ୍। ଆଉ ଇ ସବୁ ଭକ୍ତିରେ ଲୋକମାନଙ୍କୁ ଦେଖିକରି ବହୁତ ଖୁସ୍ ଲାଗୁଛେ କି ଇହାଦେ ବି ଲୋକମାନେ ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମର।
ବର୍ତ୍ତମାନ ରିପୋର୍ଟିଂ ବ୍ରଦର ନ୍ୟୁଜ୍ ଟିମ୍ ଆସିଛୁଁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗ୍ରାମ ପଂଚାୟତର ଭୁଏଟିକ୍ରା ଗାଁକେ। ଭୁଏଟିକ୍ରାନୁ ନାମଯଜ୍ଞ ହେଉଛି, ଆସୁନ୍ ସେ ନାମଯଜ୍ଞ ବିଷୟରେ ଟିକେ ପଚରାମା। ବୟସ୍କ ଆଜ୍ଞାମାନେ ଅଛନ୍। ଆଜ୍ଞା ନମସ୍କାର।
ନମସ୍କାର।
କେତେ ବରଷ ହେଲାନ ଏ ନାମଯଜ୍ଞ କଲେନ, କାଣା ଲକ୍ଷ୍ୟ ରଖିଛନ୍ ଟିକେ କହିବେ ଆଜ୍ଞା?
ହଁ, ଏଇଟା 4 ବରଷ ହଉଛି।
4 ବରଷ ମାନେ କେତେ ସାଲୁ କାଣା?
4 ବରଷ ଏଇଟା ହଉଛେ। ଆଉ ଏଇଟା କେତେ ସାଲ ହେବା କି? ଏଇଟା ତ ଆମର
2022ରୁ ବୋଧ ହୁଏ ଏଇଟା, 2026, 4 ବରଷ ଯେହେତୁ ବୋଇଲେ।
ହଁ, 4 ବରଷ ହଉଛି। ହଁ, ଏଇଟା 4 ନମ୍ବର ବରଷ ଚାଲୁଛେ।
ଆଜ୍ଞା।
ହଁ।
କାଣା ଲକ୍ଷ୍ୟ ରଖିଛନ୍ ଟିକେ କହିବେ?
ଏଇଟା ଯେନ୍ ମନ୍ଦିରଟା, ଯେନ୍ ପଥରଟା ଅଛି, ଏଇଟା ବହୁତ ପୁରୁଣା ମନ୍ଦିରଟେ ବୋଲିକିରି ଅଛି।
ଆଜ୍ଞା।
ଏଇଟା ଅଲୌକିକ କଥା।
ହଁ,
ଏଇଟା
ଏଇଟା ଆମେ ଆମର ଇନିର ବୁଢ଼ାମାନେ ଇ ଜିନିଷଟା ଜାନବାରଟା, ଏଟା ଉଦ୍ଭାବନ ହେବାରଟା 200 ବରଷ ଉପରେ ହେବାନ। ଏଇଟା ଆମେ ଜାନିଛୁଁ। ହେଟା ଗୋଟେ ବାବାଟେ ଅଛନ୍ ବୋଲିକିରି ଆମର୍ କୁମ୍ଭାରୀର ଜଣେ ହେନୁ ସେ ବେଲେ ଖରା ମାସେ କୁସେର ପେରୁଥିଲେ, ଆରୁ ଦୁଇ ପହରା ସେ ଥିଲେ, ଏକଲା ଥିଲେ। ସେ
କୁମ୍ଭାରୀର ଜଣେ ଯେନ୍ ବୋଇଲେ ତାଙ୍କର ନାଁ ଗାଁ ଟିକେ କହିବେ?
ନାଇଁ, କହିପାରୁ, 200 ବରଷ ଆଗର ଲୋକ।
ନା ନାଇଁ ଜାନି ତାର ମାନେ।
ନାଁ ଗାଁ ନାଇଁ ଜାନି। ଗୋଟେ ସହରା ବୁଢ଼ାଟିଏ ବୋଲିକିରି ଜାଣିଛୁଁ ତାର ଜାତିଟା।
ଆଜ୍ଞା।
ବେଲେ ସେ ସମୟକେ ପରେ ବାବା ଗଲେ ତାକର୍ ନିକେ, ତାହାକେ କହିଲେ ମୋତେ ପନା ଟିକେ ଦରକାର। ସେ ବୋଇଲେ ମୁଇଁ ଇହାଦେ ଏକଲା ଅଛେଁ, କିଏ ନାଇନ, ଆରୁ ମୁଇଁ ତମକୁ ପନା କେନ୍ତି ଦେଇପାରମି? ତାର ସେ ବୋଇଲେ ନାଇଁ, ଅସୁବିଧା କିଛି ନାଇଁ ହୁଏ, ତୁଇ କୁସେର ଲଗା, ମୁଇଁ ଠେଲାମି। ତାରପରେ ସେ କୁସେର ଲଗାଲା। ସେନ ପରେ ବାବା ସେ ଲାଇଟ୍କେ ଗୁଡ଼େ ଲାତେ ଦେଇନେଲେ। ସେହର ସେ ଲାଇଟ୍ଟା ଆପେ ଆପେ କିନ୍ଦିରିଲା ଆର୍ ସେ ମଠିଆ ପୁରିଗଲା। ତେର ବନ୍ଦ କରିନେଲେ। ତେର ବୋଇଲେ ଠିକ୍ ଅଛେ, ଏଇଟା ଟିକେ ଧର ଆର୍ ଚାଲ୍ ବୋଇଲେ। କେନ୍କେ ଚାଲ୍ ନ ମୋର୍ ପଛେ ପଛେ ବୋଇଲେ। ଆର୍ ତାହାକେ ଆଣିଲେ ହେନ୍କେ ହେ ମନ୍ଦିର ନିକେ, ହେ ପଥର ଯେନ୍ଟା ନେ ଅଛନ୍ ନାମ ଯେନ୍ ହଉଛେ। ତାରପରେ ବାବା ଗଲେ କି ସେଟା ପରେ ତାର ପଛେ ପଛେ ସେ ବୋହିକରି ଯାଉଛେ। ସେ ଦେଖତେ ଯାଉଛେ, 7ଟା କବାଟ ଲାଗିଛେ ଭିତରେ। ସବୁ କବାଟ ହିଟତେଲ ଗଲା ଆର୍ ସେ ଭିତରକେ ଗଲା। ଇନୁ ଥୁ ହେଲା। ସେନୁ ଥୁଇଲେ ଯେ ସେଥିରେ ଭାଉରେ ବାବା ମାନେ ବହୁତ ବାବା ବସିଥିଲେ ପରେ ସେ ଯେନ୍ଟା ତାର କହେବାରୁ। ତାପରେ ସେନୁ ଥୁଇ ନେଲା ଆର୍ ବୋଇଲା ଠିକ୍ ଅଛି, ତୁଇ ଇନୁ ବସ୍ ରହ ବୋଇଲେ। ନାଇଁ ନାଇଁ, ମୁଇଁ ଇନୁ ନାଇଁ ରହେ, ସେ ମୋର୍ ବଲଦ ବନା ହେଇଛନ୍ ଆର୍ ସେଟା ମୁଇଁ ଜୁଗିଛେଁ, କିଏ ନାଇନ, ମୁଇଁ ସେନ୍କେ ନାଇଁ ଗଲେ ନାଇଁ ଚଲି ବୋଇଲା। ବୋଇଲେ ଠିକ୍ ଅଛେ, ତାହେଲେ ତୁଇ କାଣା କହୁଛୁ କହ, କିଛି ମାଗୁଛୁ ବୋଇଲେ କାଣା ମାଗ ବୋଇଲେ। ମୋର୍ କିଛି ଆବଶ୍ୟକ ନାଇନ, ମୋର୍ ଦରକାର ନାଇନ, ଆର୍ ମୁଇଁ କିଛି ନାଇଁ ମାଗେ, ମୁଇଁ ପଲାମି ଜଲ୍ଦି ବୋଇଲା। ବୋଇଲେ ତୁଇ ଯା ବୋଇଲା। ବୋଇଲେ ତାର ସେ ଆତେ ଲାଗଲା, ସେ କବାଟ ମାନେ ପରେ ପଛାଡ଼ୁ ଲାଗତେ ଆସିଲା। ତାର କାନକେ ସେ ଶବଦ ସବୁ ଶୁଭତେ ଲାଗଲା। ଆଲା ତାର ଜାଗାକେ ରହେଲା। ତାର ପୁଅମାନେ, ତାର ଯେନ୍ ଲୋକ ବାକ ମାନେ ଯେତେବେଳେ ଆସିଲେ, ଇ ବୃତ୍ତାନ୍ତ ସବୁ କହେଲା। ସେମାନେ ବୋଇଲେ ତୁଇ ଏଡ଼କି ଭକୁଆଟି, ଆଉ କାଇଁ ନା ରହେତୁ, କାଣା କିଛି ନା ମାଗତୁ ବୋଲିକିରି କହିଲେ। ନାଇଁ, ମୁଇଁ ତ କିଛି ନାଇଁ କହି, ଏନ୍ତା ଏନ୍ତା କଥା ଖାଲି ହେଲା ଆରୁ ଏନ୍ତା ହେଇଛେ ବୋଲିକିରି କହିଲେ। ସେମାନେ ତାର ବହୁତ ସବେ ଟିକେ ଦୁଃଖିତ ହେଲେ। ଆର୍ ସେ କଥାଟା ସେମାନେ ସେଦିନୁ ପ୍ରଚାର କଲେ, ଏନ୍ତା ଏନ୍ତା ଘଟଣା ଏ ବୋଲିକିରି। ସେଦିନ ତାର ଏଇଟା ଆମେ ସବେ ଜାନିଛୁଁ।
ଆଜ୍ଞା।
ଆମର୍ କୁମ୍ଭାରୀ ଜାନିଛନ୍, ଆମର୍ ଗାଁ ଲୋକେ ବି ଜାନିଛନ୍, ଆର୍ ସବେ ଜାନିଛନ୍। ସେଦିନ ଆମେ ତାର ପୂଜା ପାଠ କରିକିରି ମନାଗୁନା କରୁଛୁଁ। ଆମର୍ କୁମ୍ଭାରୀର ଯେନ୍ଟା ଅଛନ୍ ଆମର୍ ଗ୍ରାମ ଦେବତା ମାନେ ବି ଇନକେ ଆସନ୍, ତାକର୍ ହିସାବେ ଆସିଥିଲେ। ଆର୍ ସେମାନେ ବି କହେସନ୍ ଯେ ସେନୁ ଗୁଟେ ବାବାଟେ ଅଛନ୍ ବୋଲିକିରି, ଯେନ୍ଟା ନାଙ୍ଗେନ୍ ପାଟ ବୋଲିକିରି ସେ ଦେବତା କହୁଥିଲେ ପରେ। ଆମେ ନାଇଁ ଜାନି, ଆମର୍ ବୁଢ଼ାମାନେ କହେସନ୍। ଆର୍ ଇନକେ ଆଇଥିଲେ ବି ପରେ। ସେଦିନୁ ଇଟା ଆମେ ମନ୍ଦିର ବୋଲିକିରି ବାବା ଅଛନ୍ ବୋଲି ମାନୁଛୁଁ। ଆର୍ ଇଟା ତାର୍ପରେ ଇ ନାମ ଯଜ୍ଞଟା ଇନୁ ଆରମ୍ଭ ହେଇଛି।
4 ବଛର ହେଲା।
4 ବଛର ହେଲାନ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସମୟର
ଝିଅମାନେ ବି ଦେଖିଛନ୍, ସାନ ସାନ ଝିଅମାନେ।
ମଝିରେ ମଝିରେ ଫେରି।
ମୋର୍ ଝିଅଟେ ଦେଖିଛି, ହାଦେ ହାଦେ ଦେଖ ବାପା ବୋଲେ ମୁଇଁ କେଭେ ଦେଖି ନାଇଁ ପାରେ। ଅବନେ ସେ ସବୁ ଦେଖିଛି। ଏବେ ବେଲେ ଆମେ ଆଗ୍କେ ଏଇଟା ବଢ଼ାବାର୍ ଲାଗି ଚିନ୍ତା କରୁଛୁ, ଆଗ୍କେ ନେବାର୍ ଲାଗି ଚିନ୍ତା କରୁଛୁ।
ମାନେ ତାକର୍
କାଣା ହେବା ଇଏ କିଏ
ସବୁ ସେ ଭଗବାନଙ୍କର ଇଚ୍ଛା।
ଭଗବାନଙ୍କର ଦୟା, ସରକାରଙ୍କର ଯଦି ପ୍ରଶାସନ ଆଡ଼ୁ
ଭଗବାନ କରିଛି, ଭଗବାନ କରିଛି। ଆମେ
କିଛି ଦୃଷ୍ଟି ହଁ
କିଛି ଗୋଟେ ସହଯୋଗଟେ ମିଳିଲେ ଆଉ ଟିକେ ଏଇଟା ତାମାନେ ପ୍ରଚାର ପ୍ରସାର ହେତା ଆର୍ ତାର ଉନ୍ନତି ହେଇପାରତା ବୋଲିକିରି ବି ଆମେ।
ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ତ ଜନାମୁ, ଲୋକଲୋଚନକେ ଆନମୁ।
ଆର୍ ଗୋଟେ କଥା ଶୁଣୁନ୍ ଆଜ୍ଞା, ଆମର୍ ଇ ବାବା ନିକେ ବାଟ ନାଇଁ ଥାଇ।
ଆଜ୍ଞା,
ଇ ଆମର୍ ରତି ଅଧା ଅଡ଼ା ବାଟ ସେ ମୁଡ଼କେ ବାଗି ବାବା ନାଥୁ ରେଷ୍ଟି ନେଲୁ ଆମେ ନିଜେ ଦେଇକରି। ସେ ଜାଗାଟା ଆମେ ତାର୍ ମାନେ ବାଟ ବନେଇ ନାଇଁ ପାରବା। ସରକାରକେ ସହଯୋଗ ମାଗୁଛୁ ଯେ ନାଇଁ ହେଇପାରବା।
ହଁ, ଯଦି ସରକାର କିଛି ସହଯୋଗ କଲେ, ସେ ଜିନିଷଟା ବି ହେଲେ ସେ ଜାଗାର ଆର୍ ଟିକେ ଉନ୍ନତି ହେତା ଆର୍ ଗୋଟେ ଦେବସ୍ଥଳୀ ବୋଲିକିରି ବି ଲୋକ ଜାଣିପାରତେ ଆର୍ ସେଟା ଇଟା ହେତା ବୋଲିକିରି ସରକାରକେ ଆମର ଏତ୍କି ଅନୁରୋଧ କରୁଛୁ।
ହେଲେ
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆମେ ଯାହା ଆମର୍ ହାତେ ଯାହା ହେଇଛେ ଆମେ କରିଛୁଁ।
ଆଜ୍ଞା,
ଇହାଦେ ସରକାରର ଉପରେ ଅଛି ଟିକେ, ଆମେ ପଇସା କଡ଼ି ଟିକେ ଦରକାର।
ଠିକ୍ ଅଛି, ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ବି ଜଣାଉଛୁ, ଆପଣଙ୍କର ଭୁଏଟିକ୍ରା ଗାଁର ବି ଉନ୍ନତି ହେବା ନିଶ୍ଚୟ। ନମସ୍କାର।